ସ୍ପାଇସ୍ ଜେଟ୍କୁ ଶନି ଦଶା। ସ୍ପାଇସ୍ ଜେଟ୍ ବିମାନରେ ପୁଣି ତ୍ରୁଟି। ଚୀନ୍ ଯାଉଥିବା ବେଳେ ସ୍ପାଇସ୍ ଜେଟ୍ କାର୍ଗୋ ବିମାନର ରାଡାର ଫେଲ୍। କାର୍ଗୋ ବିମାନର ପାଣିପାଗ ରାଡାର ସିଷ୍ଟମ ଫେଲ୍ ହେବାରୁ କୋଲକାତା ଫେରି ଆସିବାକୁ ପଡ଼ିଥିଲା। ଗତକାଲି ପାକିସ୍ତାନ କରାଚିରେ ସ୍ପାଇସ୍ ଜେଟ୍ର ଏକ ବିମାନ ଜରୁରୀ ଅବତରଣ କରିଥିଲା। ସ୍ପାଇସ୍ ଜେଟ୍ B737 ଏୟାରକ୍ରାଫ୍ଟର ଦିଲ୍ଲୀରୁ ଦୁବାଇ ଯାଉଥିବା SG11 ବିମାନ କରାଚିରେ ଅବତରଣ କରିଥିଲା। ବିମାନରେ ବୈଷୟିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରିଥିଲା। ଗତ 18 ଦିନ ଭିତରେ ସ୍ପାଇସ୍ ଜେଟ୍ରେ 8 ଥର ଯାନ୍ତ୍ରିକ ତ୍ରୁଟି ଦେଖାଦେଲାଣି। ସୁରକ୍ଷାକୁ ନେଇ ସ୍ପାଇସ୍ ଜେଟ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛି ଡିଜିସିଏ। କାର୍ଯ୍ୟାନୁଷ୍ଠାନ ପୂର୍ବରୁ 3 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ସ୍ପାଇସ୍ ଜେଟ୍କୁ କୁହାଯାଇଛି। ଯାତ୍ରୀଙ୍କ ସୁରକ୍ଷା ସର୍ବପ୍ରଥମ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେବେ ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଇଛି ଯେ 15 ବର୍ଷ ହେବ ସୁରକ୍ଷିତ ବିମାନ ଯାତ୍ରା କରାଇ ଆସୁଛି ସ୍ପାଇସ୍ ଜେଟ୍। ଦୈନନ୍ଦିନ କିଛି ନା କିଛି ଘଟଣା ଘଟେ, କିନ୍ତୁ ଏହାକୁ ଅଧିକ ହାଇଲାଇଟ୍ କରାଯାଉଛି। ଏହାର ଅର୍ଥ ଏୟାରଲାଇନ୍ସ ଅସୁରକ୍ଷିତ ନୁହେଁ ବୋଲି କହିଛନ୍ତି ସ୍ପାଇସ୍ ଜେଟ୍ ଏମ୍ଡି ଅଜୟ ସିଂ। ସେପଟେ ବ୍ୟାଙ୍କକ୍ ଦିଲ୍ଲୀ ଭିସ୍ତାରା ବିମାନରେ ଇଞ୍ଜିନ୍ ଫେଲ୍। ଗତକାଲିର ଏହି ଘଟଣା ଆଜି ସାମ୍ନାକୁ ଆସିଛି। ଦିଲ୍ଲୀରେ ପହଞ୍ଚିବାର ଠିକ୍ ପୂର୍ବରୁ ଭିସ୍ତାରା ବିମାନ UK122ର ଗୋଟିଏ ଇଞ୍ଜିନ୍ ଫେଲ୍ ହୋଇଯାଇଥିଲା। ତେବେ ସୁରକ୍ଷିତ ଅବତରଣ କରିଥିଲା ବିମାନଟି।
बिल्कुल ही गलत बात है, बिल्कुल 100%, 100% गलत बात है। जैसे मैंने आपको कहा, प्रत्येक एयरलाइन में हादसे हो रहे हैं। जिस तरह की हादसों की बात हो रही है, वो छोटे छोटे हादसे हैं, वो रोज़ प्रतिदिन एयरलाइंस में होते हैं। औसतन 30 हादसे रोज़ प्रत्येक दिन एयरलाइंस के होते हैं। उसमें एक आध हादसा या दो हादसे जो स्पाइस जेट के होते हैं, वो मीडिया में आजकल दर्शाए जा रहे हैं। ये कहीं किसी भी रूप में सही नहीं है। इसमें कई कई विषय होते हैं और कई बार एक्सटर्नल सर्कमस्टांसेस होते हैं, तो हम सब मिलके इसका जो भी बेस्ट से बेस्ट हो सकता है, उसको करने की कोशिश कर रहे हैं। और मैं आपको बताऊं, अगर आप औसतन इंसिडेंट्स देखें, भारतीय एयरलाइंस जो हैं, ये दुनिया में सबसे सेफ एयरलाइंस में से हैं। और जहाँ तक स्पाइस जेट का सवाल है, अगर आप कोई भी इंटरनेशनल एवरेजेस देखें, हमारे इंसिडेंट का रेट बहुत लो है।